ଆଉ କ'ଣ, ଆଉ ଗୋଟେ ଜିନିଷ ହେଉଛି, ଆମେ ସବସ୍କ୍ରାଇବ୍ କହୁନୁ, ଆମ ଆପଣ ଚାହୁଁଛନ୍ତି ଯଦି କମେଣ୍ଟ କରନ୍ତୁ।
शाबाश बेटा, बहुत बढ़िया।
କାହିଁ?
ହାଏ, ହ୍ୟାଲୋ, ନମସ୍ତେ।
क्या बोला तूने?
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଗୋଟିଏ ଆଉ ଗୋଟେ ଗାଡ଼ି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଡିଷ୍ଟର୍ବ ହବ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଓଡ଼ିଆ ବ୍ଲଗର TSJ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ବ୍ଲଗ, ମାନେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ। ଆଜି ଆସନ୍ତୁ ବୁଲିଯିବା ଆଉ ଏକ, ମାନେ ଗେସ୍ କରନ୍ତୁ, ମାନେ କୋଉଠିକି ଯିବୁ?
ନୂଆ ଜାଗା, ନୂଆ ଅନୁଭୂତି।
ମାନେ ଦେଖିପାରୁଥିବେ ବର୍ଷା ପାଗ। ମାନେ ସକାଳୁ ଯେତେବେଳେ ବାହାରିଲୁ, ସେତେବେଳେ ମାନେ କାଲିଠୁ କଣ୍ଟିନ୍ୟୁସଲି ବର୍ଷା ହେଉଥିଲା। ଭାବିନଥିଲୁ କି ମାନେ ଆମେ ଯାଇପାରିବୁ ବୋଲି, ବଟ୍ ଆସିଗଲୁ, ସେଇଟା ବଡ଼ କଥା। ଚାଲନ୍ତୁ ଫାଷ୍ଟ ଆମ ସାଙ୍ଗରେ, ଆମେ ତ ଯାଉଛୁ, ଆମ ସାଙ୍ଗରେ ଚାଲନ୍ତୁ।
ଆଉ ଜଣେ ଆଜି ଇଣ୍ଟରଭ୍ୟୁ ହବ।
ହଁ।
ଏଇଟା ହେଉଛି ଆମ କ'ଣ ଗରୁଡ଼।
क्या बोला तूने?
ଗରୁଡ଼। ଆମେ ଯୁଆଡ଼େ ଯାଉଛୁ, ସେ ଆମର ମାନେ ଆମ ପାଇଁ ସବୁ କିଛି। ମାନେ ଆମ ଭିଡ଼ିଓ ଷ୍ଟାର୍ଟ, ମାନେ ଚ୍ୟାନେଲ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ସେ ଆମ ସାଥ ଦେଇଛି। କେବେ ବି ଧୋକା ଦେଇନି।
ଆଜି ଗୋଟେ ନୂଆ ନୂଆ ଅନୁଭୂତି ଦେଖିବାକୁ ଲାଗିଲା, କାହିଁକି ଯେ ଆଜି ସବୁ ଘରେ, ମାନେ ଘର ଆଗରେ ସବୁ ତିରଙ୍ଗା ଲଗା, ମାନେ ତିରଙ୍ଗା ପତାକା ଲଗେଇ ହେଇଯାଇଛି।
ମାନେ ଇଣ୍ଡିପେଣ୍ଡେନ୍ସ ଡେ ମାତ୍ର 2 ଦିନ ପୂର୍ବରୁ ଏ ବ୍ଲଗ୍ଟି ଆପଣମାନଙ୍କ ପାଇଁ। ଇଣ୍ଡିପେଣ୍ଡେନ୍ସ ଡେ ଆଉ 2 ଦିନ ପରେ ଆସୁଛି। ଆଜାଦିର କ'ଣ, ଆଜାଦି କା ଅମୃତ ମହୋତ୍ସବ 2 ଦିନ ପରେ ଆମେ ମନେଇବା। ତା ପୂର୍ବରୁ ଆମେ ଆଜି ଆସିଛୁ ରାଇଡ଼୍ରେ, ମାନେ ସଣ୍ଡେ ବ୍ଲଗ୍। କିନ୍ତୁ ଆପଣମାନେ ଏ ଭିଡ଼ିଓ ମେ ବି ଲେଟ୍ରେ ଦେଖିପାରନ୍ତି, ସେଥିପାଇଁ କହିପାରୁନି ଏଇଟା ଏକ୍ଜାକ୍ଟଲି କେଉଁ ଡେଟ୍ରେ ଆସିବ। ତ ଜାଗାକୁ ଚାଲନ୍ତୁ, ଲୋକେସନ୍ ଉପରେ ଗଲେ କଥା ହେବା। ଆମେ ଆକ୍ଚୁଆଲି ବର୍ତ୍ତମାନ ଅଛୁ ଟାଙ୍ଗି, ମାନେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ପାଖରେ। ଟାଙ୍ଗିଠୁ ଆମେ ଯାଉଛୁ ବର୍ତ୍ତମାନ ରଣପୁର। ରଣପୁରରୁ ମାନେ ଆମେ ଯେଉଁ ପ୍ଲେସ୍ଟା ଭିଜିଟ୍ କରିଛୁ ଆଜି, ସେ ପ୍ଲେସ୍ର ମାନେ ଡିଷ୍ଟାନ୍ସଟା ଟାଙ୍ଗି ଠାରୁ ପାଖାପାଖି 25 କିଲୋମିଟର ସମଥିଙ୍ଗ। ତ ଜାଗାକୁ ଗଲେ ହିଁ ଆପଣଙ୍କୁ ଲୋକେସନ୍ ବିଷୟରେ କହିବି। See you in that place.
ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଏଇଟା ହେଉଛି କ'ଣ କଲେଜ, ଗୋଟେ ଅଛି ଡିଗ୍ରୀ କଲେଜ। ସିଧା ଚାଲୁନୁ। ସେପଟେ ଯାଇଥିଲେ ହେଇଥାନ୍ତା ବି, ଏପଟେ ଯାଇଥିଲେ ଚଳିଥାନ୍ତା। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଦର୍ପନାରାୟଣପୁର ଡ୍ୟାମ୍।
ଆରେ, ଏଇଠି ଟୋଟାଲ ଲେଖା ହେଇଛି ଦର୍ପଣ ପୁଣି, ଜାଣିଛୁ ନା? ଦେଖାଯାଉଥିଲା ସେପଟେ। ନାଇଁ ସାଙ୍ଗମାନେ, ମାନେ ଓଡ଼ିଶାରେ ବହୁତ ସାରା ଡ୍ୟାମ୍ ରହିଛି। ମାନେ ଆପଣ ଯେକୌଣସି ପ୍ରାନ୍ତକୁ ଯିବେ, ଓଡ଼ିଶାର ଯେକୌଣସି ପ୍ରାନ୍ତକୁ ଆପଣ ଖୋଜିବେ, ସବୁଠି ଡ୍ୟାମ୍ ରହିଛି। କାରଣ ଡ୍ୟାମ୍ କରିବାର ଲକ୍ଷ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟର।
ମାନେ ତା ପାଖାପାଖି ଥିବା ଗାଁ ପାଇଁ ଜଳସେଚନର ସୁବିଧା କରିବା। କିନ୍ତୁ ଡ୍ୟାମ୍ କରିକି ଆଉ ଗୋଟେ ଜିନିଷ ମାନେ ଇମ୍ପ୍ରୁଭ୍ କରିଛି ଆମର ପିକନିକ୍ ସ୍ପଟ୍, ମାନେ ଯାହାଫଳରେ କି ବଣଭୋଜି କରିବା ପାଇଁ ସୁବିଧା କରିଦେଇଛି। ଏଇଭଳି ବ୍ୟାକଗ୍ରାଉଣ୍ଡ ଦେଖିଲେ ଆପଣମାନଙ୍କ ନିଶ୍ଚିତ ମନ ଇଚ୍ଛା ହେବ ଆପଣ ଏଇଭଳିଆ ଜାଗାକୁ ଆସିବା ପାଇଁ ଏବଂ ଆସିଲେ ବଣଭୋଜି କରିବା ପାଇଁ। ୱାନ୍ ଅଫ୍ ମାନେ ପ୍ରତ୍ୟେକ ଡ୍ୟାମ୍ ଓଡ଼ିଶାର, ଆମେ ଆଜି ଯାଏଁ ଯେ କୌଣସି ବି ଡ୍ୟାମ୍ ଯାଇଛୁ, ସେଠି ବଣଭୋଜି କରିବା ପାଇଁ ବହୁତ ସାରା ସୁବିଧା ରହିଛି। ଏଠି ବି ସେଇଆ। ଅବଶ୍ୟ it's not ଏ ମାନେ ହ୍ୟୁଜ୍ ଡ୍ୟାମ୍, ଏତେ ବଡ଼ ନୁହେଁ, କିନ୍ତୁ ଜାଗା ହିସାବରେ ବହୁତ ବଢ଼ିଆ। ଆକ୍ଚୁଆଲି don't know, ଆମେ ଜାଣିନୁ କି ମାନେ ଏକ୍ଜାକ୍ଟଲି ପାଣି ଆସୁଛି କେଉଁଠୁ। ମେ ବି ଅବଭିୟସଲି ପାହାଡ଼ରୁ ହିଁ ଆସୁଥିବ, ତାକୁ ଷ୍ଟକ୍ କରିକି ଡ୍ୟାମ୍ ନିର୍ମାଣ କରାଯାଇଛି। ଏ ଡ୍ୟାମ୍ଟି ବହୁତ ପୁରୁଣା ଲାଗୁଛି, ନୂଆ ନୁହେଁ, ବହୁତ ପୁରୁଣା। କିନ୍ତୁ ଏକୁ ଆହୁରି ଯଦି ଚାହିଁବ ଗଭର୍ଣ୍ଣମେଣ୍ଟ ଡେଭଲପ୍ କରିବ, କରିପାରିବ, ଯଦି ହେଇପାରିବ ଭଲ ହେବ। କାରଣ ବ୍ୟାକଗ୍ରାଉଣ୍ଡ ଯେଉଁ ହିସାବରେ ରହିଛି, ଏକୁ ଯଦି ପିକନିକ୍ ସ୍ପଟ୍ ହିସାବରେ ଗଣାଯାଏ, ମାନେ ଭୁଲ ମୋ କହିବାରେ ଭୁଲ ହେବନି। It's a ମାନେ ସତରେ ଗୋଟେ ପିକନିକ୍ ସ୍ପଟ୍ଟେ। ଏଇଟା କେବଳ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବନେଇବାର ମାନେ ମେନ୍ ରିଜନ୍ଟା ହେଉଛି ଡ୍ୟାମ୍ଟା, ମାନେ ଡ୍ୟାମ୍ ବିଷୟରେ ହିଁ ଜଣେଇବା। କାରଣ ଆମେ ଏମିତି କୌଣସି ଜାଗା ଛାଡ଼ିବା ପାଇଁ ଚାହୁଁନୁ ଯେଉଁଟାକି ମିସ୍ ହେଇଯାଉ କି ମାନେ ଆପଣମାନଙ୍କ ଦୃଷ୍ଟିଗୋଚର ନ ହେଉ। ଛୋଟ ବଡ଼ ସବୁ କିଛି ଜାଗା ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ ଲକ୍ଷ୍ୟ ରହିଛି। ଏବଂ ଆଉ ଗୋଟିଏ କଥା, ଆମ ମାନେ ସମସ୍ତ ଭିଉଅରମାନଙ୍କ ପାଇଁ, ଯାହା ହଉ ଆପଣମାନଙ୍କୁ ମାନେ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆପଣମାନଙ୍କ ପାଇଁ ଆମ ଚ୍ୟାନେଲ୍ ଏତେ ବାଟ ଆଗେଇ ପାରିଛି ଏବଂ ଆପଣମାନଙ୍କର ପ୍ରତିଟି ଭ୍ୟୁ ଏବଂ ଲାଇକ୍, କମେଣ୍ଟ ମୋଟିଭେଟ୍ କରୁଛି ଆମକୁ ଆଗକୁ ଯିବା ପାଇଁ। ଆମେ ଆପଣମାନେ ଏଇଭଳି ଭଲ ପାଇବା ଆମକୁ ଦିଅନ୍ତୁ, ଦେଇ ଚାଲନ୍ତୁ। ଆମେ ଆପଣମାନଙ୍କୁ ଏଇଭଳି ମାନେ ପ୍ଲେସ୍ର, ମାନେ ଅନନୋନ୍ ପ୍ଲେସ୍, ମେ ବି ଆପଣମାନେ କିଛି ଭିଉଅର ଥାଇପାରନ୍ତି ଯେଉଁମାନେ ବିଷୟରେ ଜାଣିଥିବେ ଜାଗା ବିଷୟରେ, ବଟ୍ ମାନେ ସମସ୍ତଙ୍କ ପାଇଁ ଏ ଜାଗାଟି ଭିନ୍ନ ଭିନ୍ନ ଧରଣର। କାରଣ ସମସ୍ତଙ୍କ ପାଇଁ ଆଉ କାହା ପାଇଁ ନୂଆ, କାହା ପାଇଁ ପୁରୁଣା ହେଇଥାଇପାରେ, କିନ୍ତୁ ଆମ ପାଇଁ ତ ନୂଆ। ଯେହେତୁ ଆମ ପାଇଁ ନୂଆ, ତ ଆମ ଦର୍ଶକମାନଙ୍କ ପାଇଁ ମଧ୍ୟ ବା ମାନେ ଆମ ଭିଉଅରମାନଙ୍କ ପାଇଁ ମଧ୍ୟ ନୂଆ ହେଇଥିବ ବୋଲି ଆଶା। ତ ସକ୍ସେସ୍ ପଛରେ ତ ମାନେ ଭଲ ପାଇବା ଦରକାର। ଆପଣମାନଙ୍କ ଭଲ ପାଇବା ନହେଲେ ମାନେ ଆମର ଚ୍ୟାନେଲ୍ ଇମ୍ପ୍ରୁଭ୍ ହେବନି କି ଆମକୁ ମାନେ ମେନ୍ ଜିନିଷ ହେଉଛି କ'ଣ କି ଆମକୁ ମୋଟିଭେଟ୍, ମାନେ ଆପଣମାନେ ହିଁ ଆମକୁ ମୋଟିଭେଟ୍ କରିପାରିବେ। ତ ମୋଟିଭେଟ୍ କରିବା ପାଇଁ ହେଲେ ଏଇଭଳି ଭଲ ପାଇବା ଦେଇ ଚାଲନ୍ତୁ, ଆମେ ଆପଣଙ୍କୁ ନୂଆ ନୂଆ ଜାଗା ଦେଖେଇ ପାରିବୁ। ତ ଏ ଜାଗାଟା କେମିତି ଲାଗୁଛି ଆଉ ତମ ଦୁଇ ଜଣଙ୍କୁ ସ୍ପେଶାଲ କେମିତି ଲାଗୁଛି?
ଜାଗା ତ ମାନେ ସବୁଠୁ ଅଲଗା। ଆମେ ଏତେ ସାରା ଡ୍ୟାମ୍ ବୁଲିଗଲୁଣୁ, ମାନେ ସବୁ ଜାଗାରେ ଅଲଗା ଅଲଗା କିଛି ନୂଆ ମିଳୁଛି। ଆଉ କ'ଣ, ଆଉ ଗୋଟେ ଜିନିଷ ହେଉଛି, ଆମେ ସବସ୍କ୍ରାଇବ୍ କହୁନୁ, ଆମ ଆପଣ ଚାହୁଁଛନ୍ତି ଯଦି କମେଣ୍ଟ କରନ୍ତୁ।
शाबाश बेटा, बहुत बढ़िया।
କାହିଁ କମେଣ୍ଟ କଲେ କ'ଣ ଭାଇ?
କମେଣ୍ଟ କଲେ ମାନେ ଆକ୍ଚୁଆଲି ମେନ୍ ରିଜନ୍ ହେଉଛି ଯେ ଆମେ ଜାଣିପାରିବୁ ଏକ୍ଜାକ୍ଟଲି ଆମର ମିଷ୍ଟେକ୍ କ'ଣ ରହୁଛି, ବୁଝିପାରିଲେ ତ?
ଜିନିଷଟା।
ଯଦି ଆମେ ମିଷ୍ଟେକ୍ ନ ଜାଣିପାରିବୁ, ମାନେ ଆକ୍ଚୁଆଲି ଆମ ମିଷ୍ଟେକ୍ଟା ଆମେ କ୍ୟାପଚର୍ ନ କରିପାରିବୁ, ତ ମାନେ ଭଲ ଭିଡ଼ିଓ ଆପଣ ପାଇବେ କେଉଁଠୁ? କାରଣ ଗୋଟେ ଭିଡ଼ିଓର କ୍ଲାରିଟି, କ୍ୱାଲିଟି ବଢ଼ାଇବା ପାଇଁ ହେଲେ ତ ଫାର୍ଷ୍ଟ ମାନେ ରିଜନ୍ ଜାଣିବା ଦରକାର। କିନ୍ତୁ ଆମକୁ ଯେପର୍ଯ୍ୟନ୍ତ କମେଣ୍ଟ ନ ଆସିଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କି କୌଣସି ଅସୁବିଧା ନାହିଁ, କିନ୍ତୁ ଆମେ ଚାହୁଁଛୁ ଆମର ମିଷ୍ଟେକ୍ ଗୁଡ଼ାକ ଆପଣ କ୍ଲାରିଫାଇ କରନ୍ତୁ, ଯାହାଫଳରେ କି ଆମେ ଆମ ନେକ୍ସଟ ଭିଡ଼ିଓ ମାନଙ୍କରେ ସେ ଜିନିଷ ଗୁଡ଼ାକ ଜାଣିବା ପାଇଁ ଚେଷ୍ଟା କରିବୁ ଏବଂ ତାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବୁ। ବାସ୍, ଆଉ ମାନେ ସେଇଟା ହିଁ ଆମର ମେନ୍ ପ୍ରୋବ୍ଲେମ୍ ରହୁଛି।
ଆଉ ଏ ବର୍ଷାରେ ବି ଏତେ ପରିଶ୍ରମ ହେଉଛି।
ବହୁତ ବର୍ଷା ହେଉଛି ସାଙ୍ଗମାନେ।
ଆପଣ ଯଦି ଆମକୁ ଏତେ ସାରା ଭଲ ପାଇ ଦେଉଛନ୍ତି, ତାହେଲେ କିଛି ନାହିଁ।
ଆପଣମାନଙ୍କ ପାଇଁ ଆମେ ଏଠି ଆସିକି ପହଞ୍ଚିଛୁ। ଆଉ ଏମିତିରେ ବି ଆମେ ଯେତିକି ଏନ୍ଜୟ କରୁଛୁ, ଆପଣମାନେ ବି ଏଠି ଏନ୍ଜୟ କରନ୍ତୁ। ନ ଆସି ଏଠିକି ଆସନ୍ତୁ, ଏନ୍ଜୟ କରନ୍ତୁ। ଯଦି ନ ଆସିପାରୁଛନ୍ତି, ତାହେଲେ ଆମ DSJ
Why are you crying?
Odia vlogger DSJ, ମାନେ DS, ସରି, ନା ଓଲଟା ହେଇଗଲା।
S,
ମାନେ ଆମ ଚ୍ୟାନେଲର ତିନି ଜଣ ଆମେ ମେମ୍ବର, ବୁଝିଲେ ତ?
ଆମର ଏଇ ଚ୍ୟାନେଲକୁ
ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ,
ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ।
ଆଉ ମାନେ ଚ୍ୟାନେଲ ଯଦି ମାନେ ଯେମିତି ଆମର କ'ଣ ଆମ ନାଁଟା କ'ଣ ମନେ ପଡ଼ୁନି, ସରି, ଲାଷ୍ଟ ମେମ୍ବର ଆମର DSJର ଲାଷ୍ଟ ମେମ୍ବର, ସେ ଯେମିତି କହିଲା, ମାନେ ଆକ୍ଚୁଆଲି ଆମ ଚ୍ୟାନେଲକୁ ଯଦି, ସରି, ଆପଣ ଯଦି ଏଭଳିଆ ଜାଗାକୁ ଆସିପାରୁନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲରେ ପାଇଯିବେ ଭିଡ଼ିଓ। ବାସ୍, ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। ଆମେ ମଜା କରୁଛୁ, ଆପଣ ମଜା କରନ୍ତୁ।
ଓକେ, ରହୁଛୁ, ଧନ୍ୟବାଦ।
ବହୁତ ପସନ୍ଦ ଆସିବ। ଆମକୁ ତ ଜାଗା ପସନ୍ଦ ଆସିଛି, ଆପଣମାନଙ୍କୁ ବ୍ଲଗ୍ ପସନ୍ଦ ଆସିବ। ତ ପୁଣି ଥରେ ଆଉ ଗୋଟିଏ ନୂଆ ବ୍ଲଗ୍ରେ ଦେଖାହେବା। ସେତେବେଳେ ଯାଏଁ ଆମ ମାନେ ତିନି ଜଣଙ୍କୁ ବିଦାୟ ନାଇଁ, ବିଦାୟ ଦିଅନ୍ତୁନି, ବାସ୍ ଦେଖୁଥାନ୍ତୁ ଆମ ଚ୍ୟାନେଲ୍।
ଜଲ୍ଦି ବିଦାୟ ଆମେ ନବୁନି।
ମାନେ ଆହୁରି ଲମ୍ବା ଯିବାର ଅଛି। ତ ବାସ୍ ଏ ବ୍ଲଗ୍ଟା କିନ୍ତୁ ଏଇଠାରେ ଏଣ୍ଡ କରୁଛୁ। ଡ୍ୟାମ୍ଟା ଏତେ ବଡ଼, ମାନେ ଅବଶ୍ୟ ବଡ଼, କିନ୍ତୁ ଏ ଭିଡ଼ିଓ ଏତେ ଲମ୍ବା କରିବାକୁ ଇଚ୍ଛା ନାହିଁ।
बड़ा हरामी हो बेटा।
ନା, ଆଉ ଲମ୍ବା କରିଥାନ୍ତୁ ଭାବୁଥିଲୁ, କିନ୍ତୁ ଏ ବର୍ଷା ଆମକୁ କରେଇଦେବନି। ସେଥିପାଇଁ ଏ ଭିଡ଼ିଓ ଏଇଠୁ ଏଣ୍ଡ। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ଟାଟା।
ଆଉ ଆପଣମାନଙ୍କୁ ବି ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆମକୁ ଏତେ ସାରା ସପୋର୍ଟ ଦେବା ପାଇଁ।
ଆମେ ବି ଏନ୍ଜୟ।